ବେପାର କରୁଥିଲେ।
ଦେଖନ୍ତୁ ସୁବୋଧ ମିଶ୍ରା, ସେଇ ଘଟଣା ଆଜି ବି ଲିଭିନି କାହା ହୃଦୟରୁ। ଯଦି ଦେଖିବା, ଯେଉଁ ସହଦେବ ରହିଥିଲେ ତାଙ୍କୁ ରାଜ ରାସ୍ତା ଉପରେ ହତ୍ୟା କରାଯାଇଥିଲା, ଆଉ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ଯିଏ ଫେରାର ଅଛନ୍ତି, ଇଏ ତାଙ୍କ ଘର ବୋଲି କୁହାଯାଉଛି। ଆଉ କେଉଁଠି ନା କେଉଁଠି ୟାକୁ ଆଜି ଭଙ୍ଗା ଯାଇଛି। ତାଙ୍କ ଭଉଣୀ ଅଛନ୍ତି। ଭଉଣୀ, କ'ଣ ହେଇଛି? କାହିଁ ଘର ଭାଙ୍ଗିଲେ?
ମୋ ଟେକା ମାରି ମୁଣ୍ଡ କଣା କରିଦେବା ଇଚ୍ଛା ହଉଛି।
ଭଉଣୀ, କ'ଣ ହେଇଛି?
କଣ ହେଇଛି? ମୋ ଭାଇ କିଛି କରିନାହିଁ, ତା ଯୋଗୁଁ ଅଭିଯୋଗ ହଉଛି ନା ମୋ ଭାଇ ମର୍ଡର କରିଛି। ଆରେ ତୋର ପ୍ରମାଣ ଦରକାର। ହଁ, କାଲି
ନାଇଁ ନାଇଁ ଭାଇ, ଶୁଣନ୍ତୁ, ଆମେ ଖରାକୁ ଯିବୁ, ମୋ ମୁଣ୍ଡ ଦିହ କ'ଣ ହେଇଯାଉଛି।
ହଁ, କୁହନ୍ତୁ କୁହନ୍ତୁ, କ'ଣ ହେଇଛି ମାଉସୀ?
ଗୋଟେ କଥା ଶୁଣ, ମୋ ପୁଅ ମୋହନ ମାଝୀ ତଳେ ଯେଉଁ ଅଫିସରର ଗାଡ଼ି ଚଲାଉଥିଲେ, ସିଏ ସେଦିନ ଅଫିସରେ ଯିବା ଆସିବା କରୁଥିଲା। ତା ଭିତରେ ମୋ ପୁଅ କାମ ଚାକିରିକି ଯାଇ, ତା ଭିତରେ ଏଇ ଯେଉଁ ନ୍ୟୁଜ୍ ଦେଖିଲା, ସିଏ କୁଆଡ଼େ ଯାଇଛି ତାର କିଛି ନାହିଁ। ରମା ଆମର ବନ୍ଧୁବାନ୍ଧବ ହବ, ତା ମାନେ ବନ୍ଧୁବାନ୍ଧବ ବୋଲି ତା ଘର କରି ସିଏ ରହିଥିଲା, ମୋ ଘର କରି ମୁଁ ରହିଥିଲି। ମୋତେ ଯେଉଁ କହୁଛନ୍ତି, ପୁଅକୁ ଯେଉଁ କହୁଛନ୍ତି ପାଉଡ଼ର ବେପାର ଏଇ ଘରେ କରୁଥିଲା, ମୋ ଗାଡ଼ି କାହିଁ, ମୋ ଘର କାହିଁ, ମୋର ବ୍ୟାଙ୍କ ବାଲାନ୍ସ କାହିଁ? ସେ ଯେଉଁମାନେ ପାଉଡ଼ର ବେପାର କରୁଛନ୍ତି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ତିନିତାଲା ଘର କରିଛନ୍ତି, ଜାଗା କିଣିଛନ୍ତି, କାର କିଣିଛନ୍ତି, ପିଲାଙ୍କ ଭବିଷ୍ୟତ ପାଇଁ ରଖିଛନ୍ତି। ଆଜ୍ଞା, ଆମେ ବିଏମସି ଲୋକ, ଆମେ ରାତି ପାଇଲେ 4ଟା ରାତିରେ ଯିବୁ, ଝାଡ଼ୁ ମାରିକି ଆସିକି ଆମ କୁଡ଼ିଆ ଘରେ ଆମେ ରହିବୁ।
ଏଠି କେତେ ବର୍ଷ ହେଲା ରହିଥିଲେ ମାଉସୀ?
ଆମେ ରହିଲୁଣୁ ଏଇ ଘରେ ବର୍ଷେ ହେଲା ରହିଛୁ, ବର୍ଷେ ହେଲା ଏଇ ଘରେ ରହିଛୁ। କେବଳ ସେପଟ ଘରେ ଆମେ 30 ବର୍ଷ ହେଲା ରହିଲୁଣୁ।
ଆପଣଙ୍କ ପୁଅ ଏବେ କେଉଁଠି?
ଶୁଣ, 30 ବର୍ଷ ହେଲା ରହିଲୁଣୁ, ସେ ଘରେ ଜାଗା ହେଲାନି। ସାନ ପୁଅକୁ ବାହାଘର କଲି ବୋଲି ଏପଟେ ଗୋଟେ ନୂଆ ଘର କରିକି ଆମେ ବୁଢ଼ା ବୁଢ଼ୀ ରହୁଥିଲୁ।
ଆପଣଙ୍କ ପୁଅ ଏବେ କେଉଁଠି ଅଛି?
ପୁଅ 18 ବର୍ଷ ହେଲା, ପୁଅ କୁଆଡ଼େ ଯାଇକି କାମ ଚାକିରି କରୁଛି, କୁଆଡ଼େ ଯାଇଛି ମୁଁ କେମିତି ଜାଣିନି।
କାହିଁକି ତାକୁ ମର୍ଡର ବୋଲି କୁହାଯାଉଛି?
ସିଏ ଅପା ନା ଅପାର ପୁତୁରା ବୋଲି, ପତରା ବୋଲି, ଅପାର ଯଦି ସେ ପୁତୁରା ହେଲା, ଅପା ପୁତୁରା କ'ଣ କରିଛି କହୁନାହାନ୍ତି? ଅପା ପୁତୁରା ଯଦି କରିଥାନ୍ତା, ଆଜି 5 ମାସ ହେଲା ମୋ ଦୁଆରକୁ ପୁଲିସ ତ ଆସିଥାନ୍ତା, କାହିଁ ଆସିଲା ନାହିଁ? ଏବେ କ'ଣ ନା ରାଜାର ପ୍ରମାଣ କ'ଣ ଅଛି? ଇନକ୍ୱାରି କରୁନା, ଅଜୟ ସାର୍ଙ୍କ ଇନକ୍ୱାରି କର, ରାଜାର ଦେବି କ'ଣ ଅଛି? ଅଜୟ ସାର୍ କହୁଛନ୍ତି ଆମେ କ'ଣ ଇନକ୍ୱାରି କରିମୁ, ତା ମାନେ କ'ଣ ତମେ ସପୋର୍ଟ କଥା କହୁଛ? ସପୋର୍ଟ କଥା କହୁଛ?
ତ ଏଇ ଯୋଉ ବ୍ରାଉନ ସୁଗାର କଥା କୁହାଯାଉଛି, ପାଉଡର ବିକ୍ରି ହେଉଥିଲା, ତାର ସତ୍ୟତା କ'ଣ? ସତରେ କ'ଣ ହେଉଥିଲା କି?
ନା ନା, ମୋ ପୁଅ ବେପାର କରୁଥିଲେ, ମୋ ପୁଅ ପୁଲିସ ଆସିକି ନେଇଥାନ୍ତା।
ହଁ ଆଜ୍ଞା, କୁହନ୍ତୁ ମାଉସୀ, କୁହନ୍ତୁ।
ଯଦି ପାଉଡ଼ର ବେପାର କରୁଥାନ୍ତା, ମୁନା ଟୁନା ବେପାର କଲେ ଜେଲ ଗଲେ ସହଦେବ ଭାଇ। ମୋ ପୁଅ ଯଦି ବେପାର କରିଥାନ୍ତା ଜେଲ ଯାଇଥାନ୍ତା। ମୋ ପୁଅ ବେପାର କରିନାହିଁ ବୋଲି ଜେଲ ଯାଇନାହିଁ। ତାକୁ ବିରୋଧୀରେ ଏମାନେ ସବୁ ଲାଗିକି ମିଛ କଥା କହୁଛନ୍ତି।
କିଏ ମିଛ କଥା କହୁଛି? କିଏ ଫସଉଛି ଆଜ୍ଞା?
କିଏ କହୁଛନ୍ତି? ସହଦେବ ଘର କହୁଛନ୍ତି।
ଆଜ୍ଞା, ପୁରା ବସ୍ତି କ'ଣ ମିଛ କହୁଛି ଆଜ୍ଞା?
ପୁରା ବସ୍ତି ତ ବେପାର କରୁଥିଲେ, କାହାର ଜେଲ ସବୁ ଯାଇଛନ୍ତି ପରା। ଯୋଉମାନେ ପାଉଡ଼ର ବେପାର କରୁଥିଲେ ଜେଲ ଯାଇଛନ୍ତି, ଏବେ ସବୁ ଆଇଛନ୍ତି। ପାଉଡ଼ର ବେପାର କରିକି କାର କିଣି ଗାଡ଼ି କିଣିକି ସବୁ ଜେଲ ଯାଇଛନ୍ତି। ମୋ ପୁଅ କେତେ ଜେଲ ଯାଇଛି? ମୋ ପୁଅ ଯଦି ପାଉଡ଼ର ବେପାର କଲା ଜେଲ କାହିଁ ଗଲା ନାହିଁ? ଗୋଟେ କଥା, ମୋ ପୁଅ ଯଦି ପାଉଡ଼ର ବେପାର କରୁଥିଲା ଜେଲ କାହିଁକି ଗଲା ନାହିଁ? ମୋ ପୁଅ କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ପୁଅ? ଗଲା ନାହିଁ ଜେଲ?
ଆଜ୍ଞା, ନାଇଁ, ଯୋଉ କଥା କୁହାଯାଉଛି ଯେ ଏ ହତ୍ୟା ସମୟରେ ଇଏ ଥିଲେ ଆଉ ତା ପରବର୍ତ୍ତୀ ସମୟରେ ଫେରାର ହେଇଗଲେ,
ଆଉ କିଛି ନାହିଁ, ତମେ ଚାଲ। କ'ଣ କୁହାହବ ତମକୁ ମିଡିଆରେ? ଏଇନା ପାଇଁକା ସରୁଜୁ କହିଦେଲା ମାନେ ମୋ ପଛରେ ଲାଗିବେ। ସରୁଜୁ କହିଦେଲା ମାନେ ତା ପୁଅ ନାଁରେ କେସ୍ ନାହିଁ ବୋଲି ରାଜା ପଛରେ ଲାଗିବେ, ବିରୋଧରେ ଲାଗିବେ। ମୁଁ କହିଲି ବୋଲି ଏତକ ସତ କଥା, ମୋ ପଛରେ ଢେଗ ଭାରିଯା କହିବ। ସରୁଜୁ କହିଛି ମାନେ ମତେ ସେଠୁ କ'ଣ କହିବ? ଏ ମର୍ଡର କେସରେ ମତେ ମିଛରେ କହିଦବ।
କ'ଣ ଯୋଉ ବସ୍ତି ବାଲା ଏତେ ଷ୍ଟ୍ରଙ୍ଗ ହେଇଗଲେ ଯେ ଜଣ ଘର ଭାଙ୍ଗିଦେବେ? ଭୁଲ ନ କରିଥିଲେ, ଭୁଲ ନ କଲେ ଘର ଭାଙ୍ଗିଦେବେ?
କୋଉ ବସ୍ତି ବାଲା କହୁଥିଲା? କୋଉ ବସ୍ତି ବାଲା କହୁଥିଲା କହିଲ? କୋଉ ବସ୍ତି ବାଲା, କୋଉ ସତୀ ଅଛି ଉପରେ ବେପାର କରିକି ଜେଲ ସବୁ ଯାଇଥିଲେ? ମୋ ପୁଅ କୋଉଠି ଜେଲ ଯାଇଥିଲା? ଯୋଉମାନେ କହୁଛନ୍ତି ସେମାନେ ଜେଲ ଯାଇଥିଲେ ପାଉଡର ବେପାର କରିକି। ମୋ ପୁଅ କୋଉଠି ବେପାର କରି ଜେଲ ଯାଇଥିଲା? ମୋ ପୁଅ ତ ଯାଇନାହିଁ।
ସରକାର କ'ଣ ଭୁଲ ନିଷ୍ପତ୍ତି ନେଲା ଭାଙ୍ଗିକି ଆପଣଙ୍କର?
ସବୁ ଭୁଲ ସପୋର୍ଟ କଥା, ସବୁ ଭୁଲ କଲେ, ସପୋର୍ଟରେ ମୋ ଘର ଭାଙ୍ଗିଲେ। ସେ ଭଗବାନ ଥିଲେ ବିଚାର କରିବ।
ଦି ଜଣଙ୍କ ନାଁ କୁହାଯାଉଥିଲା, ଆପଣଙ୍କ ପୁଅ ନା ଆଉ ଜଣେ ତାଙ୍କ ସହିତ ଥିଲେ ସାଙ୍ଗ।
ଆଜ୍ଞା ନା ନା, ମୋ ପୁଅ କାହିଁକି ପାଉଡର ବେପାର କରିବ? ମୋ ପୁଅ ପାଉଡର ବେପାର କରୁଥିଲେ ପୁଲିସ କ'ଣ ମୋ ପୁଅ ପୁଲିସଙ୍କର ଧର୍ମ?
ଯୋଉଦିନ ସହଦେବଙ୍କୁ ହତ୍ୟା କରାଗଲା ପୁଅ କୋଉଠି ଥିଲେ?
ପୁଅ ଇନକ୍ୱାରି କର କୋଉଠି ଥିଲେ। ତମେ ଯୋଉ ଠିକ ଉଚିତ ବିଚାର କରୁଛ, ଉଚିତ ବିଚାର କରୁଛ।
ଆପଣ କହିବେ ନା? କୁହନ୍ତୁ, କୁହନ୍ତୁ, କହୁନାହାନ୍ତି ମାଉସୀ, କୁହନ୍ତୁ, କୁହନ୍ତୁ ମାଉସୀ, କୋଉଠି ଥିଲେ?
ମୋ ପୁଅ କୋଉଠି ଥିଲା ଇନକ୍ୱାରି କର, ଇନକ୍ୱାରି କର। ମୋ ପୁଅ କହୁଛ ଯୋଉଦିନ ସହଦେବ ମଲା, ତମେ ଠିକ କହୁଛ, ଇନକ୍ୱାରି କର କୋଉଠି ମୋ ପୁଅ ଥିଲା।
କୋଉଠି ଥିଲା? କୋଉଠି ଥିଲା
ହାଡିସିଟା ଏଟା ବି ଇନକ୍ୱାରି କର।
କୋଉଠି ଥିଲା ପୁଅ?
ସପୋର୍ଟ ତମ ବାଡି ଉପରେ ଡାଣ୍ଠୁରି କରୁଛ, ତମ ପୁଅ ସହିତ ପଡ଼ିକି ମରିବାକୁ। ତମେ ପାଉଡର ବେପାର କରିକି ଜେଲ ଯାଇଥିଲ ପରା।
କୋଉଠି ଥିଲା?
ମୋ ପୁଅ ନାଁରେ କାହିଁ ମିଛରେ କହୁଛ?
ଆପଣ ଶୁଣୁଛନ୍ତି ଯେ ଯେତେବେଳେ ଘର ମାଟିରେ ମିଶି ସାରିଛି, ସେତେବେଳେ ଇଏ ହେଉଛି ଜଣେ ମାର ଏକ ପ୍ରକାର କହ କହିପାରିବା, ସେ ସମସ୍ତଙ୍କୁ ଗାଳି କରୁଛନ୍ତି ଆପଣ ଦେଖୁଛନ୍ତି। ଆଉ ତାଙ୍କ ଭଉଣୀ ମଧ୍ୟ ଯେଉଁ କଥା କହୁଛନ୍ତି ବାରମ୍ବାର ଯେ ମିଛ ଅଭିଯୋଗରେ ତାଙ୍କ ଘର ଭାଙ୍ଗିଛି। ଆଜ୍ଞା, ଆପଣ କାହିଁକି କହୁଛନ୍ତି ମିଛ ଅଭିଯୋଗ ବୋଲି? ମିଛ ଅଭିଯୋଗ ଯେଉଁ କଥା କହୁଛନ୍ତି ଯେ ମିଛରେ ଭଙ୍ଗା ହେଇଛି ଆପଣଙ୍କ ଘର।
କଣ ମିଛ? ମିଛରେ ମିଛରେ। ମୋ ଭାଇ ସେମିତି କିଛି ବି କରିନାହିଁ, ତା ନାଁରେ ମିଛ କହିଛନ୍ତି। ଏଠି ସବୁ ଦୁଶ୍ମନ ଅଛନ୍ତି, ସମସ୍ତେ ଦୁଶ୍ମନ ଅଛନ୍ତି। ଦି ଭାଇ ପଛରେ ସମସ୍ତେ ଲାଗିଛନ୍ତି, କାରଣ ବାହାରେ କାମ ରାଜା ରାହୁଲ।
କିଏ କିଏ ଦି ଭାଇ? ରାଜା ରାହୁଲ।
ହଁ,
ଏବେ ରାଜା ରାହୁଲ କୋଉଠି ଅଛନ୍ତି?
ଗୋଟେ ଜେଲରେ ଅଛି, ଆଉ ଗୋଟେ ସେ କୁଆଡ଼େ ଯାଇଛି, ତା ମା ସହିତ ଝଗଡ଼ା ଲଗେଇକି ଯାଇଛି।
ଆଚ୍ଛା, କିଏ ଜେଲରେ ଅଛି?
ଆଉ କଣ କରିବ?
ରାଜା ରାହୁଲ।
ନାଇଁ, ଆମ ରାହୁଲ ଅଛି, କାରଣ ତାକୁ ରାହୁଲକୁ ଯୋଉ କରିଛନ୍ତି, ତାକୁ ଫସିଆ ଯାଇଛି ସାହିରେ ଫସେଇଛନ୍ତି, ଡ୍ରଗ୍ସ କାରବାର କରିବାରୁ ଫସିଆ ଯାଇଛି ହେଲା, ସରିଯା ଫସିଆ ଯାଇଛି।
ରାଜା
ଆଉ ବଡ଼କୁ ସମସ୍ତେ ପଛରେ, ଦି ଭାଇ ପଛରେ ଲାଗିଲେ, ବାହାରେ କାମ ଧନ୍ଦା କଲେ, ମିଶିଲେ ନାହିଁ ସାହିରେ, ତଥାପି ତା ସହିତ ଲାଗିଲେ।
କ'ଣ କାହିଁକି ଜାଣି ଜାଣି ଫସେଇବେ ଜଣକୁ?
ଜାଣିକି ଶୁଣ, ଜାଣିକି ନୁହଁ, ଆମେ କାହାର ଦୋଷ କରିନୁ, କିଏ କ'ଣ ତାର କ'ଣ ଫସେଇବ ବୋଲେ ଆମେ ସେଇଟା କହିପାରିବୁନୁ ହେଲା।
ଆଉ ରାଜା ତେବେ କୋଉଠି ଅଛି
ମୋ ଭାଇ ରାଜା ଅଛି କୋଉଠି ମୁଁ କହିପାରିବି?
ଆଜ୍ଞା? ସେଦିନ ଯେଉଁଦିନ ସହଦେବର ହତ୍ୟା ହେଲା, ସେଦିନ ରାଜା ରାହୁଲ କୋଉଠି ଥିଲେ?
ହଁ, ଆମ ରାହୁଲ ତ ଜେଲରେ ଥିଲା, ତାକୁ ଫସେଇ ଯାଇଥିଲେ, ଜେଲରେ ହେଇଥିଲା।
ରାଜା ରାହୁଲ କୋଉଠି ଥିଲେ? ଜେଲରେ।
ଆମ ପୁଅ ବାହାରେ କାମ କରୁଥିଲା। ହଁ, ବାହାରେ ଥିଲା, କାମ କରୁଥିଲା, ଗାଡ଼ି ଚଲାଉଥିଲା।
ଆଜି କ'ଣ ବିଏମସି କ'ଣ କହିକି ଆସି ଭାଙ୍ଗିଲା ଆପଣଙ୍କ ଘର?
କାଲି ଆମେ କାଲି ହାଇକୋର୍ଟକୁ ଯାଇଥିଲୁ, କାଗଜ ଦେଇକି ଆସିଲୁ, ମଜାକି ଆମର ଉଡ଼େଇଲେ, କହିଲେ ତମର କିଛି ହବ ନାହିଁ। ଆଜି ଦେଖିଲା ବେଳକୁ ଘର ଭାଙ୍ଗିଦେଲେ, ଆଜି ଘର ଭାଙ୍ଗିଦେଲେ। କାଲି ହସି ହସି କହିଲେ ତମେ ଯାଅ, କିଛି ହବ ନାହିଁ। ଆଜି କେମିତି ଘର ଭାଙ୍ଗିଦେଲେ ତମେ? କାଗଜ ଫେରେଇ ଦେଲେ ଆମର କାଗଜ। ପଇସା ଖାଇନ ତମେ, ଠିକ ପଇସା ଖାଇଛ, ସେମାନେ ଖାଇଥିବେ, ସେଇଥିପାଇଁ ତାଙ୍କ ପଛରେ ଏଇ କମିଶନ ଖାଇନଥିବେ କ'ଣ, ତାଙ୍କ ପଛରେ ସବୁବେଳେ ତାଙ୍କ ପଟେ।
କିଏ ପଇସା ଖାଇଛି? କମିଶନ ଖାଇଦେଲେ ପଇସା।
ଆରେ ଯୋଉଟା ଡିସାଇଡ୍, ଯୋଉଟା ନିୟମ କଥା ସେଇଟା କରିବା ଜରୁରୀ, ଭୁଲ କୋଉଟା ଠିକ କୋଉଟା ସେଇଟା କରିବା ଜରୁରୀ। ଆଜି ଯଦି ଭୁଲ ଠିକ ବାଛି ପାଇଲ ନାହିଁ
ଆଜ୍ଞା, ସତରେ କ'ଣ ପାଉଡର ବେପାର କରନ୍ତିନି ରାଜା ରାହୁଲ?
ନା, ଯୋଉ ଠାକୁରକୁ କହିବୁ ଆମେ ସେଇ ଠାକୁର ପାଖକୁ ଯିବୁ, କିଛି କରି ନାହିଁ, ତାଙ୍କ ପଛରେ ପଡ଼ିଛନ୍ତି। ଦେଖୁନାହାନ୍ତି ଗୀତ କେମିତି ବଜାଉଛନ୍ତି।
କାହିଁକି ପଛରେ କାହିଁ ପଡ଼ିଛନ୍ତି? କାହିଁକି ପଛରେ ପଡ଼ିଛନ୍ତି
ଭଲ ବାହାର ଚାକିରି ବାକିରି କଲେ, ଭଲରେ ରହିଲେ, ସେଇଥିପାଇଁ।
ଆଜ୍ଞା? ଆପଣ କହୁଛନ୍ତି ଯିଏ ପାଉଡର ବେପାର କରୁଛି ଧନୀ ହେଇଯାଉଛି, ବଡ଼ ଗାଡ଼ି କୋଠା କରୁଛି।
ଏଠି କିଏ
ଆପଣଙ୍କ ଭାଇ ତ ବାହାରେ ଚାକିରି କରିଛି, ଅଧିକା ଦରମା ପାଉଥିବେ, ସିଏ କ'ଣ କରୁନାହାନ୍ତି ଘର ଦ୍ୱାର?
ଆମ ନାଇଁ ନାଇଁ ଅଧିକା ଶୁଣ, ହଁ ଆମର ସେ ଛୋଟ ବାହା ହେଇନି, କୁଆଡ଼େ ଘର ଦ୍ୱାର କରିବ?
ଭାଇ ବାହାରେ ଚାକିରି କରୁଛି।
ତା ମା ଏଇଥିପାଇଁ ଘର ବନେଇଲା, ଆମେ ରହିବୁ ବୋଲିକା।
ଆଚ୍ଛା,
ସେଇଠି ଗୋଟେ ଘର ତିଆରି, ଗୋଟେ ଘର କ'ଣ ପୁଅ ବୋହୂ ରହିବେ କି ସାନ ବୋହୂ? ଗୋଟେ ଅଲଗା ଘର ବନେଇଲା। ସରକାର ଜାଗାରେ ସମସ୍ତେ ଘର ତିଆରି କରୁଛନ୍ତି, କିଏ ନ କରିଛି ଆଜି ଯାକେ? ଘରଟା ତିଆରି କଲେ ସରକାର ସମସ୍ତେ ଭାଙ୍ଗିଥାନ୍ତା, ଆମର ଭାଙ୍ଗିଥାନ୍ତା, ଆମର କାହିଁକି ଭାଙ୍ଗିଲା? ସମସ୍ତେ 13 ଜାତି 12 ଲୋକ ରହିଛନ୍ତି ଏଠି, ସମସ୍ତେ କାମ ଚାକିରି କରୁଛନ୍ତି, ସବୁ ପେଟ ପୋଷିବା ପାଇଁକା। ତା ମାନେ ତମେ ହଠାତ୍ ଆଜି ଯାଇ ତ ଭାଙ୍ଗି ପାରୁନଥିଲ, ଆଜି କେମିତି ଭାଙ୍ଗିଲା? କେମିତି ଭାଙ୍ଗିଲା?
କ'ଣ ପାଇଁ ଭାଙ୍ଗିଲେ ଆଜି ତାହେଲେ?
ମୋ ଭାଇ ମର୍ଡର କରିଛି, ମୋ ଭାଇ ସେମିତି କିଛି ବି କରିନାହିଁ। ମୁଁ ପ୍ରମାଣ କ'ଣ ଦେବୁ? କିଛି ବି କରିନି। ଆମ ଛୋଟବେଳୁ ଏତେ ବଡ଼ ହେଇଛି, ଆମେ ଜାଣିନୁ ଆମ ଭାଇ କଥା। ଅପା ଘରକୁ କହିକି ଯାଉନାହାନ୍ତି। ହଁ, ମିଛ ଅଭିଯୋଗ।
ଜମା ହେଉଛି
ହଁ, ମୋ ଅପା ସେ ଅଭିଯୋଗ କରିଛନ୍ତି, ସେ ଅପା ଘରୁ ଯାଇଛନ୍ତି ନା ଅର୍ଡର କରିଦେଇଛନ୍ତି। କିଏ ବି ମର୍ଡର କରିଛି ଆମେ ଜାଣିନୁ, ଆମେ କିଛି ନୁହେଁ, ଆମର ଶତ୍ରୁ ସିଏ ନୁହଁ। ଆମ ସେ ଆମ ତାଙ୍କ ଆମେ ସବୁ ଚଳୁଥିଲୁ, ଯିବା ଆସିବା ହେଉଥିଲା, ସବୁ ଝାମୁ ଫାମୁ ସବୁ ଦେଖିଥିଲୁ, ହେଲେ ଯିବା ଆସିବା କରୁଥିଲୁ। ହେଲେ କ'ଣ ହେଲା ମୁଁ ସେ ସବୁ ଜାଣିନି। ମୋ ଭାଇ ସେଥିରେ କିଛି ବି ନୁହଁ। ଆଉ ତାଙ୍କ ଯୋଗୁଁ ଆମ ଘର ଭାଙ୍ଗିଲା।
ସହଦେବ ପାଇଁ?
ହଁ, ତାଙ୍କ ଯୋଗୁଁ ଘର ଭାଙ୍ଗିଲାନି ଆଉ କ'ଣ? ତାଙ୍କ ସ୍ତ୍ରୀ ମିଛ କହିଲେ ସବୁବେଳେ, ରାଜା ନାୟକ ରାଜା ନାୟକ। ଆରେ ରାଜା ନାୟକ କ'ଣ କରିଛି? ଯିଏ ମର୍ଡର କରିଛି ତାଙ୍କୁ ଆଗ ଧର, ତାଙ୍କର କ'ଣ କିଛି କର, ତାଙ୍କ ଯିଏ ମର୍ଡର ତାଙ୍କ ଘର ଦ୍ୱାର ଠିକ ଅଛି, ଆମେ କିଛି ନ କରି ଆମର କିଛି କରିଛି ଭିତରେ।
ଯୋଉମାନେ କରିଛନ୍ତି ସେମାନେ ଭିତରେ ଅଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ଶୁଭସ୍ମିତା, ଶୁଣୁଥିଲେ ଆପଣ ଯେ କିପରି ଭାବରେ ତାଙ୍କୁ ଆଉ ତାଙ୍କ ଭାଇଙ୍କୁ ଫସା ଯାଉଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଘର ଏକ ପ୍ରକାର ଧୂଳିସାତ ହେଇଯାଇଛି, ମାଟିରେ ମିଶି ଯାଇଛି।
ଆଜିକି 5 ମାସ ହେଇଗଲା।
ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଘର ଯେଉଁ ଘର ରାଜା ନାୟକର ବୋଲି କୁହାଯାଉଥିଲା, ଯିଏକି ସହଦେବ ହତ୍ୟାକାଣ୍ଡର କାର୍ପଟଦାର ବୋଲି ମଧ୍ୟ କୁହାଯାଉଥିଲା, ଯିଏକି ତା ଯିଏ ପିଉସୀ ରହିଛି, ପିଉସୀଙ୍କ ସହ ମିଶି ଏଇ କାମ କରିଛି ବୋଲି କୁହାଯାଉଥିଲା। ଆଉ ଆଜି ଆପଣ ଦେଖୁଛନ୍ତି ଯେତେବେଳେ ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା ଏ ଘରକୁ ଭାଙ୍ଗିବା ପାଇଁ, ପୂର୍ବରୁ ଅଭିଯୋଗ ହେଉଥିଲା ଏ ଘରେ ପାଉଡର ବ୍ୟବସାୟୀ ଚାଲିଛି ବୋଲି, ଏବଂ କୋର୍ଟରେ ମଧ୍ୟ କେସ୍ ପହଞ୍ଚିଥିଲା।
କୋର୍ଟରୁ କେସ୍ ବି ପହଞ୍ଚି
କୋର୍ଟରେ କେସ୍ ପହଞ୍ଚିବା ପରେ ଆଜି କୋର୍ଟର ଅର୍ଡର ନେଇ ବିଏମ୍ସି ପହଞ୍ଚିଥିଲା।
ନୋଟ ନେଇକି
ଆଉ ଇଏ ହେଉଛି ତା ପରର ଚିତ୍ର ଆପଣ ଦେଖୁଛନ୍ତି।
କାଗଜ ବି ଫେରେଇ ଦେଲେ।
କେଉଁଠି ନା କେଉଁଠି ଯେଉଁ କଥା ପୂର୍ବରୁ ବାରମ୍ବାର କୁହାଯାଉଥିଲା ଯେ ପୁରା ବସ୍ତି ବାସିନ୍ଦା ଯାଇ ଲଢ଼େଇ କରୁଥିଲେ ଯେ ଆମକୁ ନ୍ୟାୟ ଦରକାର, ବୋଧହୁଏ ତାଙ୍କ ହିସାବରେ ତାଙ୍କୁ ଆଜି ନ୍ୟାୟ ମିଳିଥାଇପାରେ। କିନ୍ତୁ ଗୋଟିଏ
ହଁ, ନ୍ୟାୟ କଣଟା ମିଳିଲା ତମକୁ? କଣଟା ମିଳିଲା ନ୍ୟାୟ? ଭାଙ୍ଗି ଦେଇକି କଣଟା ନ୍ୟାୟ ମିଳିଲା? ଯିଏ ତ ମର୍ଡର କରିଛି ତାକୁ ତ କିଛି କରିପାରିଲା ନାହିଁ, ନ୍ୟାୟ
କ'ଣ
ସିଏ ଯିଏ କରୁଥିଲା, ଯିଏ ମର୍ଡର
କଣଟା ମିଳିଛି?
କିଏ ଆପଣ କହୁଛନ୍ତି ରାଜା ନାୟକ
କରିଛି, ଶୁଣନ୍ତୁ
ନା, ମୋ ଭାଇ ସେମିତି କିଛି କରିନାହିଁ, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
କିଛି କରିନି, ତାହେଲେ କିଏ ମର୍ଡର କରିଛି? ତାହେଲେ କିଏ ମର୍ଡର କରିଛି?
ଲିପିକା ଯଦି ଲିପିକା ଯିଏ ମର୍ଡର କରିଛନ୍ତି, ଯେ ଭିତରେ ଯାଇଛନ୍ତି, ସେ ଆମ ପିଲାଙ୍କ ନାଁ କହିଛନ୍ତି କି?
ହଁ, ନା, କିଛି କହିନାହାନ୍ତି।
ଆମ ନାଁ କହିଛନ୍ତି କି? ମର୍ଡର ଆସାମୀ ଲୋକ ଯାହା ନାଁ କହିବେ ସିଏ ଦୋଷୀ। ଏମାନେ ମିଛରେ ଆମ ନାଁ ପକାଉଛନ୍ତି।
ତାଙ୍କୁ ତ କିଛି ଦଣ୍ଡ ଦେଇପାରିଲାନି କି ଫସେଇ ପାଇଲା ନା।
ଆଜି ସତ କଥା କହିଲୁ ବୋଲି ଆଜ୍ଞା ଶୁଣନ୍ତୁ, ମୋ ନାଁ ଏବେ କହିବେ ସରୁଜୁ ସତ କଥା କହିଦେଲା ଆମ ବିରୋଧରେ, ଆମ ବିରୋଧରେ ସତ କଥା କହିଦେଲେ, ମୋ ପଛରେ ଲାଗିବେ ଆଉ କ'ଣ?
ଆମର କେହି କାହାର ଆମର ଦୁଶ୍ମନ ନଥିଲା, କେହି କାହାର ଦୁଶ୍ମନ ନଥିଲା ଆମର।
ଆପଣ ଶୁଣୁଥିଲେ ଯେ ସିଧାସଳଖ ସେ ଅଭିଯୋଗ କରିବା କଥା, ଯେହେତୁ ଯେଉଁ ମାନେ ରହିଛନ୍ତି ହତ୍ୟା ଅଭିଯୁକ୍ତ ସେମାନେ ଜେଲରେ ରହିଛନ୍ତି, ତାପରେ ମଧ୍ୟ କେଉଁ ବେସିସ୍ରେ ଭାଙ୍ଗିଲେ ସେ ଜାଣିପାରୁନାହାନ୍ତି।
କୋର୍ଟର କେସ୍ କରିକି ବି ଭାଙ୍ଗିଛନ୍ତି।
କିନ୍ତୁ ବିଏମ୍ସି କର୍ମଚାରୀଙ୍କ କହିବା କଥା ଯେ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଘର ଭାଙ୍ଗିବା ପାଇଁ, କୋର୍ଟଙ୍କ ପେପର ଧରି ଏହାକୁ ଭଙ୍ଗା ଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଘରର ଚିତ୍ର, ସେଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେ କିପରି ଭାବରେ ଯେଉଁ ଅଭିଯୋଗ ବାରମ୍ବାର ହେଇ ଆସୁଥିଲା ଯେ କ'ଣ ଘଟୁଛି ଏହା ଭିତରେ, କାହିଁକି ନ୍ୟାୟ ପାଇପାରୁନାହାନ୍ତି ବୋଲି ବାରମ୍ବାର ପ୍ରଶ୍ନ ଉଠୁଥିଲା। ଅନ୍ୟପଟେ ଯଦି କହିବା ଯେ ଏଇ ଘରେ ଡ୍ରଗ୍ସ କାରବାର ଚାଲେ, ଏଇ ଘରେ ହିଁ ସବୁ ଏଇ ବସ୍ତିର ଯେତେ ଅପରାଧିକ ମାମଲା ବା ଅପରାଧିକ ଘଟଣା ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ ବୋଲି କୁହାଯାଉଥିଲା। ସେତେବେଳେ ବାରମ୍ବାର ଏ ଘରକୁ ନେଇ ଅଭିଯୋଗ ଆସୁଥିଲା। ଆଉ ଆଜି ସିଧାସଳଖ ବୁଲଡୋଜର ଚାଲିଥିଲା, ଯାହାକି ଅଭିଯୋଗ ରହିଥିଲା ପୂର୍ବରୁ। କିନ୍ତୁ ଯେତେବେଳେ ଅଭିଯୋଗ ସତ ମିଛ ସେତେବେଳେ କୋର୍ଟରେ ପହଞ୍ଚିଥିଲା ମାମଲା, ଆଉ କୋର୍ଟର ପେପର ନେଇ ଆଜି ବିଏମ୍ସି କର୍ମୀମାନେ ଏଠି ପହଞ୍ଚିଥିଲେ। ଆଉ ବିଏମ୍ସିର ବୁଲଡୋଜର ଚାଲିଛି, ବିଏମ୍ସିର ବୁଲଡୋଜରରେ ଘର ଧରାଶାୟୀ ହେଇଛି। ଆଉ କିନ୍ତୁ ଏପଟେ ତାଙ୍କ ମା ଆଉ ଭଉଣୀ ଅଭିଯୋଗ କରିବା କଥା, ମୋ ଭାଇ ନିର୍ଦ୍ଦୋଷ, ମୋତେ ଫସେଇ ଦିଆଯାଉଛି। ଆଉ ସେ ସିଧାସଳଖ ସହଦେବଙ୍କ ସ୍ତ୍ରୀଙ୍କ ନାଁ କହୁଛନ୍ତି ଯେ ସିଏ ବାରମ୍ବାର ଏପରି କହି ଆମକୁ ଫସାଉଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଅନେକ ଦିନ ହେଲା ଦାବି ଉଠିଲା ଏକୁ ଭାଙ୍ଗିବା ପାଇଁ, ଆଜି କ'ଣ ଏକ ପ୍ରକାର ବସ୍ତି ବାସିନ୍ଦା ନ୍ୟାୟ ପାଇଲେ?
ହଁ, ଆଜି କିଛିଟା ଖୁସି ପାଇଲେ, ଆଉ କିଛିଟା ଘର ବି ଭାଙ୍ଗିଲେ ଆହୁରି କିଛିଟା ଖୁସି ହେଇଯିବେ। ଆଉ ଏଇ କିଛିଟା କ୍ରାଇମର ଲୋକ ରହୁଛନ୍ତି, ବିବାଦ କରୁଛନ୍ତି ଯେ ନିଜ ଘର ଆମର। ମୋ କହିବା କଥା, ଯେଉଁମାନେ କ୍ରାଇମ୍ କରିକି ରହିଛନ୍ତି, ସେ ଘର ଦେଇ ଦେଇକି ଯାଇଛନ୍ତି, ତାଙ୍କୁ ପଚରାଯାଉ ସିଏ ତୁମର କ'ଣ ହେବେ, ଆଉ ଏଠି ତୁମମାନଙ୍କୁ କାହିଁ ଚାବି କାଠି ଦେଇକି ଗଲେ, ତମେ ଏଠି କ'ଣ କରୁଛ? କ୍ରାଇମରକୁ ହିଁ ସଲଣ୍ଡର କରେ। ଆମକୁ ସିଏ ଦେଇନଥିଲେ ଚାବି, ସେ ତାଙ୍କ ନିଜ ଲୋକ ବୋଲି ସିଏ ଦେଇଥିଲେ ଚାବି।
ଏଠି କ'ଣ ସତରେ କ'ଣ ଏଠି ଡ୍ରଗ୍ସ କାରବାର ଚାଲିଥିଲା ଯୋଉ ଅଭିଯୋଗ କରୁଛନ୍ତି ଆପଣ?
ହଁ, ଟୋଟାଲି ଏଇ ସାହିରେ ହିଁ ଡ୍ରଗ୍ସ ବେପାର, ସେ ବ୍ରିଜ୍ ଟୁ ଏଇ ପର୍ଯ୍ୟନ୍ତ ସାହିରେ ଡ୍ରଗ୍ସ ବେପାର ହୁଏ। ସେଥିପାଇଁ ସେ ଅଭିଯୋଗ କରିଥିଲେ, ଗୋଟେ ଇଏ କରିଦେଲା। ମୁଁ କ'ଣ କହିଲି?
ଆଉ କ'ଣ ଆଜି କ'ଣ ଯୋଉ ଆସିଲା, ଯେତେବେଳେ ବିଏମ୍ସି କର୍ମୀ ଆସିଲେ କ'ଣ କହିଲେ, କ'ଣ ସହଯୋଗ ମାଗିଲେ, କ'ଣ ସହଯୋଗ ମାଗିଲେ
ଗୀତ ତମ ବିରୋଧରେ
ତୁ
ସହଯୋଗ ଘରଟା ଆଉ ଭାଙ୍ଗିଦେଲେ। ଆଉ
ଅଯଥାରେ ଭାଙ୍ଗିଦେଲେ କଣ ଲାଭ ପାଇଲ?
ହେଲା
କ'ଣ ତାଙ୍କ ଅଭିଯୋଗ ମୁତାବକ ଆଉ କ'ଣ ଏଠି କିଏ ଡ୍ରଗ୍ସ କାରବାର କରୁଛନ୍ତି ସେ ଘର ଭାଙ୍ଗିବା ଦରକାର?
ମୋ ଭାଇ ସେମିତି କିଛି
ହଁ, ସେଇଟା ପଚାରନ୍ତୁ ତାଙ୍କୁ, ପଚାରନ୍ତୁ ତାଙ୍କୁ, ପଚାରନ୍ତୁ, ଆମେ କାହିଁ କହିବୁ, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ।
ସେ ଘର ଭାଙ୍ଗ, ଯିଏ ଇଏ କରୁଛି ସେମାନଙ୍କ ଘର ଭାଙ୍ଗ। ଆମ ଘର ଭାଙ୍ଗିଲ, ଆମ ଘର ଯାଇକି ଭାଙ୍ଗିଲ, ଦୁସରା ସମସ୍ତ ଘର ଭାଙ୍ଗ।
ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର ଇଏ ହେଉଛି ସେଇ ଘର, ଯେଉଁ ଘରଟି ବାରମ୍ବାର ଅଭିଯୋଗ ଆସୁଥିଲା। ଆଜି ଯେତେବେଳେ ଧରାଶାୟୀ ହେଇଛି ସେତେବେଳେ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ନିଜ ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରି ମଧ୍ୟ ସିଏ ସମ୍ପୂର୍ଣ୍ଣ ଭାବରେ କହିପାରୁନାହାନ୍ତି। ତାଙ୍କୁ ତାଙ୍କ ମା, ଭଉଣୀ ଏବଂ ଭାଇ ଆପଣ ଦେଖୁଛନ୍ତି ଧସ୍ତାଧସ୍ତି ପରିସ୍ଥିତି, ଯିଏ ପ୍ରତିକ୍ରିୟା ଦେଉଥିଲେ ତାଙ୍କୁ ହାତ ଉଠାଇବା ପରି ପରିସ୍ଥିତି ଘଟିଛି ଏବଂ ପୋଲିସ ଘଟଣାକୁ ନିୟନ୍ତ୍ରଣ କରିଛି। କେଉଁଠି ନା କେଉଁଠି ଗୁଣ୍ଡାରାଜ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ତାହା ସର୍ବସମ୍ମୁଖରେ ଯିଏ ବସ୍ତି ଲୋକ ଯିଏ ବି ହେଉନା କାହିଁକି, ଯିଏ ତାଙ୍କ ବିରୋଧରେ ମୁହଁ ଖୋଲୁଛି ତାଙ୍କୁ ସିଧାସଳଖ ଆକ୍ରମଣ କରାଯାଉଛି। ଏବଂ କ୍ୟାମେରା ସାମ୍ନାରେ ମଧ୍ୟ ତାଙ୍କୁ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଆମକୁ ଭଲ ହେଲା ଘର ଭାଙ୍ଗିଲା, ଆଗାମୀ ଦିନରେ ଆହୁରି ଘର ଭାଙ୍ଗିବା ଦରକାର କୁହାଯାଉଛି, ସିଧାସଳଖ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। କିନ୍ତୁ ବସ୍ତି ବାସିନ୍ଦାଙ୍କ କହିବା କଥା କେବଳ ଇଏ ଗୋଟିଏ ନୁହେଁ, ଏହାପରେ ମଧ୍ୟ ଆହୁରି କିଛି ଘର ରହିଛି ଯାହାକୁ ମଧ୍ୟ ଭାଙ୍ଗିବା ଦରକାର, ଯେଉଁଠି ମଧ୍ୟ ଏପରି ଅନେକ ଅନୈତିକ କାର୍ଯ୍ୟ ଚାଲିଛି ଏବଂ ଅପରାଧିକ ମାମଲା ଚାଲିଛି, ଯାହା ଅଭିଯୋଗ ସାଧାରଣ ଲୋକ ବା ଯେଉଁମାନେ ଅଞ୍ଚଳବାସୀ ରହିଛନ୍ତି। କେଉଁଠି ନା କେଉଁଠି ଯଦି ତାହା ସତ ହୁଏ, ତାହା ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ, ବସ୍ତିରେ ଏକାଧିକ ଘର ଆହୁରି ଭାଙ୍ଗିବ। କିନ୍ତୁ ପୂର୍ବରୁ ଅଭିଯୋଗ ଆସୁଥିଲା ଯେ ରାଜା ନାୟକଙ୍କ କଥା ବାରମ୍ବାର ଆସୁଥିଲା, ଆଉ ଆଜି ରାଜା ନାୟକଙ୍କ ଘରେ ବୁଲଡୋଜର ଚାଲିଛି। ବୁଲଡୋଜର ଯେତେବେଳେ ଚାଲିଛି, ସେତେବେଳେ ତାଙ୍କ ମା ଭଉଣୀ ତାଙ୍କୁ ସିଧାସଳଖ ପ୍ରତିବାଦ ମଧ୍ୟ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ସେ ସିଧାସଳଖ କହୁଛନ୍ତି ଯେ ରାଜା ନାୟକ ବାହାରେ ଚାକିରି କରିଛି, ଆଉ ଚାକିରି କରିବା ପରେ ସେ ବାହାରେ ରହୁଛି, କିନ୍ତୁ ରାଜା ନାୟକ ମର୍ଡର କରିନି ବା ରାଜା ନାୟକ ନିର୍ଦ୍ଦୋଷ ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ତାଙ୍କ ମା କିପରି ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରୁଛନ୍ତି। ଯଦି ସାହସ ଅଛି ଆମକୁ ଆରେଷ୍ଟ କରି ଦେଖାନ୍ତୁ ବୋଲି ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ତାଜା ଚିତ୍ର ଯେ ତାଙ୍କ ମା ଭଉଣୀ ସିଧାସଳଖ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ ଯେ ଯଦି ସାହସ ଅଛି ଆମକୁ ଆରେଷ୍ଟ କରି ଦେଖାନ୍ତୁ। ଦେଖିପାରୁଛନ୍ତି ସିଧାସଳଖ ଯେତେବେଳୁ ବୁଲଡୋଜର ଆସିଲା ସେଇ ସମୟରୁ ହିଁ ସିଏ ଆକ୍ରମଣାତ୍ମକ ହେଇଛନ୍ତି ଆଉ ଆକ୍ରମଣ କରୁଛନ୍ତି ସମସ୍ତଙ୍କ ଉପରେ। ବସ୍ତି ଯିଏ ମୁହଁ ଖୋଲୁଛି, ବସ୍ତିରେ ଯିଏ ତାଙ୍କ ବିରୋଧରେ ମୁହଁ ଖୋଲୁଛି ବା ଘର ଭାଙ୍ଗିବା ନେଇ ପଦିଏ କଥା କହୁଛି, ତାଙ୍କୁ ଆକ୍ରମଣ କରୁଛନ୍ତି, ତାଙ୍କ ବିରୋଧରେ କହୁଛନ୍ତି, ତାଙ୍କୁ ହାତ ଉଠାଉଛନ୍ତି। ଅନେକ ଘଟଣା ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ବସ୍ତି ଭିତରେ କେତେ ଭୟାନକ ଚିତ୍ର ଆଉ କେତେ ଭୟରେ ଲୋକ ରହୁନଥିବେ। କିନ୍ତୁ ଯେତେବେଳେ ଏଇ ଘଟଣାଟି ପୋଲିସ ସାମ୍ନାକୁ ଆସିଥିଲା, କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟର ଆଇନ ଅନୁଯାୟୀ, କୋର୍ଟର ଯେଉଁ ରାୟ ରହିଥିଲା, ସେ ରାୟ ଅନୁଯାୟୀ ବିଏମସିର ବୁଲଡୋଜର ଆଜି ଘରେ ହିଁ ଚାଲିଛି। କିନ୍ତୁ ଯେଉଁ କଥା ଆପଣ ପ୍ରଶ୍ନ ପଚାରୁଥିଲେ ଯେ କେଉଁଠି ଅଛନ୍ତି ରାଜା, ସେଇ ପ୍ରଶ୍ନ ଆମେ ବାରମ୍ବାର ପଚାରିଥିଲୁ ରାଜା ନାୟକ କେଉଁଠି ଅଛନ୍ତି, କିନ୍ତୁ ସେ ବାହାରେ ଚାକିରି କରିଛନ୍ତି ବୋଲି କୁହାଯାଉଛି। ତାଙ୍କ ମା ଭଉଣୀ ଯେଉଁ କଥା କହୁଛନ୍ତି ସେ ବାହାରେ ଚାକିରି କରିଛନ୍ତି। କିନ୍ତୁ ବସ୍ତି ବାସିନ୍ଦା କଥା କହିବା କଥା, ଯେତେବେଳେ ମର୍ଡର ଘଟଣା ଘଟିଲା ରାଜା ନାୟକ ମଧ୍ୟ ସମ୍ପୃକ୍ତି ଥିଲେ ଏବଂ ତାପରେ ସେ କେଉଁଠି ଫେରାର ଅଛନ୍ତି, ଏବେ ଯାଏଁ ନା ଫେରୁଛନ୍ତି ନା ପୋଲିସ ତାଙ୍କର କୌଣସି ସୁରାଗ ପାଉଛି।